କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କର ସମସ୍ତ କର୍ତ୍ତୃପକ୍ଷ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେ ଟିମ୍ ବିଏମ୍ସି ପକ୍ଷରୁ ସବୁବେଳେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଏ ସହର ହେଉଛି ସମସ୍ତଙ୍କର, ଏ ସହରର ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଏ ସହର କେମିତି ସ୍ୱଚ୍ଛ ହେବ, କିଭଳି ସୁନ୍ଦର ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଦରକାର। ତାହେଲେ ଯାଇକି ଟିମ୍ ବିଏମ୍ସି ଯେତେ କାମ କଲେ ମଧ୍ୟ ତାର ଯେଉଁ 100% ରେଜଲ୍ଟ ଲୋକମାନେ ପାଇପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଇଭଳି ଏସ୍ଜି I hospital ଭଳିଆ ସମସ୍ତେ ଆସନ୍ତୁ, ମାସ୍ କ୍ଲିନିଂରେ ଯୋଗଦାନ କରନ୍ତୁ ଏବଂ ୱାଲ୍ ଟୁ ୱାଲ୍ ପୁରା, କେବଳ ରାସ୍ତା ମଝିଟା ନୁହେଁ, ପୁରା ୱାଲ୍ ଟୁ ୱାଲ୍ କ୍ଲିନ୍ ରହିବ, ସହର ସ୍ୱଚ୍ଛ ରହିବ, ସୁନ୍ଦର ରହିବ। ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ସମସ୍ତେ ଆଗେଇ ଆସିବା ଦରକାର। ନିଜର ଘର ସହିତ ନିଜେ ସେଗ୍ରିଗେଟ୍ କରିକି ଅଳିଆ ଦେବେ ଏବଂ ବାହାରେ ଅଳିଆ ପକାଇବେ ନାହିଁ ଏବଂ ସମସ୍ତେ ନିଜ ଘର ସହିତ, ନିଜ ଅନୁଷ୍ଠାନ ସହିତ ତାର ଆଖପାଖ ଜାଗାକୁ ମଧ୍ୟ ସୁନ୍ଦର ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବେ।
Thank you. ଟିକେ ବୁମ୍ ତଳକୁ କର।
କୁହନ୍ତୁ ଭାଇ।
ଏଏସଜି I hospital ତରଫରୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଏବଂ ଗଲାକାଲି ମଧ୍ୟ ବିଏମ୍ସି ତରଫରୁ ଆରମ୍ଭ ହେଇଛି। ବାଣୀବିହାରରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ମାସ୍ କ୍ଲିନିଂ। ଏଇଟା ହେଉଛି ସ୍ମାର୍ଟ ସିଟି ରୋଡ଼। ଆମେ ଯେତେବେଳେ ସ୍ମାର୍ଟ ସିଟିର ଆଖ୍ୟାତା ପାଇଛେ, ତେଣୁକରି ଏ ରୋଡ଼ଟାକୁ ଏଠି ଯେମିତି ଧୂଳି ରହିବନି, ଧୂଳି ରହିବନି, ଅଳିଆ ରହିବନି। ଯେଉଁମାନେ କିଛି ଜିନିଷ ନେଉଛନ୍ତି, କ୍ୟାରି କରୁଛନ୍ତି, ତାକୁ ମଧ୍ୟ ରାସ୍ତାରେ ପକାଇବେ ନାହିଁ ଏବଂ ଯଦି ପକାଇଲେ ତାକୁ ମଧ୍ୟ ସଫା କରାଯିବ ସାଙ୍ଗେ ସାଙ୍ଗେ। ଯେଉଁ ଲୋକ ଆସୁନା, ଏଠି ସବୁଠୁ ଅଧିକ ସଂଖ୍ୟାରେ ଲୋକମାନେ ଚଳପ୍ରଚଳ ଏଇ ରାସ୍ତାରେ। ତା ସହିତ ଆଜି ସାମିଲ ହେଇଛନ୍ତି। ଗଲାକାଲି ବିଏମ୍ସିର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ମଧ୍ୟ ଏଏସଜି ହସ୍ପିଟାଲ ତରଫରୁ ଏ କାର୍ଯ୍ୟକ୍ରମ ଧରିଛନ୍ତି। ତେଣୁକରି ତାଙ୍କୁ ଧନ୍ୟବାଦ ଯେ ସିଏ ମଧ୍ୟ ଆଗେଇ ଆସିଛନ୍ତି ଏ ସ୍ୱଚ୍ଛ ପରିବେଶ କରିବା ପାଇଁ ଏବଂ ତାଙ୍କ ସହିତ ଯେଉଁ ସଂଗଠନ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ କୃତଜ୍ଞତା। ସମସ୍ତେ ଯଦି ମିଶିବା, ସହର ଆହୁରି ସଫାସୁତୁରା ରହିବ, ଆହୁରି କ୍ଲିନନେସ୍ ରହିବ, ଆହୁରି ଆମର ସହର ଆଗକୁ ଯାଇପାରିବ ଆମର।
ଧନ୍ୟବାଦ। କୁହାଗଲା ଯେ ଭାରତର ଗୌରବ, ଓଡ଼ିଶାର ବି ଗୌରବ, କିଛି କମ୍ ନୁହଁ। ଦୌଡ଼ିକି ଆପଣ ସାରା ବିଶ୍ୱରେ ବି ଦେଖେଇ ସାରିଲେଣି। କଣ କହିବେ ଏଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ?
ଏସଜି ହସ୍ପିଟାଲ ତରଫରୁ ଯେଉଁ ଆୟୋଜନ କରାଯାଇଛି ଆଜି ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁଟାକି ଆମ ସହରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ତ ସର୍ବଦା ଆମେ ନିଜ ଶରୀରର ବେଶୀ ଧ୍ୟାନ ଦେଉଛୁ, କେମିତି ଆମେ ସଫାସୁତୁରା ରହିପାରିବା। ଟାଇମ୍ ଟୁ ଟାଇମ୍ ଖାଇବା, ଟାଇମ୍ ଟୁ ଟାଇମ୍ ଗାଧା ଗାଧି କରିକି ଫ୍ରେଶ୍ ରହୁଛୁ। ସେଇଭଳି ଖାଲି ଆମ ନିଜ ପାଇଁ ନୁହେଁ, ଆମ ପରିବେଶକୁ ମଧ୍ୟ ସଫାସୁତୁରା ରଖିବାର ଆମ କର୍ତ୍ତବ୍ୟ ଅଛି। ଆମର ପରିବେଶକୁ ସୁନ୍ଦର ରଖିଲେ ଆମର ନିରୋଗୀ ହେଇପାରିବା। ଆଜିକାଲି ଦେଖୁଛ ମାନେ
ଆମର ଯେଉଁମାନେ ମାନନୀୟ ଅତିଥି ଅଛନ୍ତି, ଅନୁରୋଧ କରିବି ଆପଣ ସମସ୍ତେ ଗୋଟେ ଝାଡୁ କରନ୍ତୁ ହାତରେ।
ଭଲ ସୁସ୍ଥ ଶରୀର ପାଇପାରିବା। ତ ଏଇଟା ହେଉଛି ଆଜି ପ୍ରେରଣା ସମସ୍ତଙ୍କ ପାଇଁ। ତ ସମସ୍ତେ ନିଜ ପରିବେଶକୁ ସଫା
ଧନ୍ୟବାଦ।